ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲି ଠାରେ ଦୁଇ ଦିନିଆ ମାତୃ କର୍ମଶାଳା ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଶିଶୁ ବାଟିକା ବିଭାଗର ମାଁ ମାନଙ୍କୁ ନେଇ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନିଜ ନିଜର ଶିଶୁମାନଙ୍କୁ କିପରି ଖେଳ, ଗୀତ, ଗପ, ଘରୋଇ ଆସବାବ ପତ୍ରକୁ ନେଇ ଶିଶୁମାନଙ୍କୁ ପାଠ ପଢାଇବା, ତା ସହିତ ଶିଶୁଙ୍କର ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ ହୋଇପାରିବ ସେହି ବିଷୟରେ ବିନ୍ଦୁ ଗୁଡିକ ମାଁ ମାନଙ୍କୁ ପ୍ରଶିକ୍ଷଣରେ ବତାଯାଇଛି ଏବଂ ଶିଶୁଙ୍କ ଉପରେ ବେସି ବୋଝ ଯେପରି ଲଦି ଦିଆ ନ ଯାଉ ସେ ବିଷୟରେ ଅବଗତ କରାଗଲା। ଏହି ଅବସରରେ ବିଦ୍ୟାଳୟର ସଂପାଦକ ସରୋଜ ବିଶୋଇ, ପ୍ରଧାନ ଆଚାର୍ଯ୍ୟ ଦୀପ୍ତି ରଞ୍ଜନ ପୋଥାର, ଶିଶୁ ବାଟିକା ପ୍ରମୁଖ ମମତା ନାୟକ, ଶିଶୁ ବାଟିକା ସହପ୍ରମୁଖ ମାନସୀ ବଢେଇ ତଥା ଶିଶୁ ବାଟିକାର ଗୁରୁମା ସ୍ବପ୍ନା ଶୋଭାଗିନୀ ଉପସ୍ଥିତ ଥିଲେ। ଏଭଳି ଏକ ପ୍ରୟାସ ମାନଙ୍କୁ ଶିକ୍ଷଣୀୟ କରାଯାଇଥିବାରୁ ସମସ୍ତ ଅଭିଭାବକ ପ୍ରଶଂସା କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।